ବିଜେପି ସରକାର ହେଉଛି 15 ଜଣ ପ୍ରଧାନମନ୍ତ୍ରୀ ଭିତରେ, ଆମର ଦେଶ ସ୍ୱାଧୀନ ହେଲା ଦିନଠାରୁ 15ଟି ପ୍ରଧାନମନ୍ତ୍ରୀ ହେଇଛନ୍ତି, ତା ଦେହରେ 14 ଜଣ ପ୍ରଧାନମନ୍ତ୍ରୀ ମିଛ ଭାଷଣ ଦେଇନାହାନ୍ତି। ଆଉ ମୋଦି ସରକାର ଯିଏକି ମିଛ ଭାଷଣ ଦେଉଛନ୍ତି, ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। କେମିତି ଲୁଟୁଛନ୍ତି? ଗ୍ୟାସ୍ ଆଉ ଇଲେକ୍ଟ୍ରି, ମୋବାଇଲ, ଏମିତି ସାଧାରଣ ଡାଲି ଚାଉଳରେ ଲୁଟି ଚୁଟି ଆମକୁ ଠକିବାରେ ବ୍ୟସ୍ତ ଅଛନ୍ତି। ଆଜି ଯେଉଁ ଆମର SCB medical କଟକରେ ଯେଉଁ ମର୍ଡ଼ର କରାଗଲା, କିଏ ମର୍ଡ଼ର କଲା? କହୁଛନ୍ତି ଇଲେକ୍ଟ୍ରିକ୍ ସକ୍ ହେଲା, ଏମିତି ହେଲା, ସେମିତି ହେଲା, ମରିଗଲେ। ନାଇଁ ଆଜ୍ଞା, ଆକୁ ବିଜେପିର ଗୋଟେ କାର୍ଯ୍ୟକ୍ରମ ଏଇଟା। ବିଜେପିର କାର୍ଯ୍ୟକ୍ରମ ହେଉଛି ଲୋକଙ୍କୁ ମାରିବା, ସାଧାରଣ ଲୋକଙ୍କୁ ହଇରାଣ କରିବା। ସବୁ ଜିନିଷରେ ଆଜ୍ଞା ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ, ଇଲେକ୍ଟ୍ରିକ୍ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ଯେକୌଣସି ରିଚାର୍ଜ ଦେଖନ୍ତୁ, ଯାହା ଦେଖିବେ ବଢ଼େଇ ଚାଲିଛନ୍ତି, ସାଧାରଣ ଲୋକଙ୍କୁ ମାରିବାର ବ୍ୟବସ୍ଥା। ନମସ୍କାର, ମୁଁ ସାଲେପୁର କଂଗ୍ରେସ ତରଫରୁ କହୁଛି। ସାଲେପୁର କଂଗ୍ରେସରେ କଥା ନୁହେଁ, ବର୍ତ୍ତମାନ ଆଗେ ଆସିବା ବିଜେପି ସରକାର ବିଷୟରେ, ଯେଉଁଟା ଗୋଦି ମିଡ଼ିଆ ବିଷୟରେ। ଗୋଧି ସରକାର, ମିଛୁଆ ସରକାର। କ'ଣ ପାଇଁ ମିଛୁଆ ସରକାର? କ'ଣ ପାଇଁ ଆଜି ଏ ଅବସ୍ଥା? ଆଜି ରାହାଜାନି ଆଉ ମର୍ଡ଼ର ଆଉ ଯାହା ଚାଲିଛି ଓଡ଼ିଶାରେ, ସେ ସବୁ ସେଥିପାଇଁ ଆମର ବିଜେପି ସରକାର ହିଁ ଦାୟୀ। ପ୍ରଥମତଃ ବିଜେପି ସରକାର ହେଉଛି 15 ଜଣ ପ୍ରଧାନମନ୍ତ୍ରୀ ଭିତରେ, ଆମର ଦେଶ ସ୍ୱାଧୀନ ହେଲା ଦିନଠାରୁ 15ଟି ପ୍ରଧାନମନ୍ତ୍ରୀ ହେଇଛନ୍ତି, ତା ଦେହରେ 14 ଜଣ ପ୍ରଧାନମନ୍ତ୍ରୀ ମିଛ ଭାଷଣ ଦେଇନାହାନ୍ତି। ଆଉ ମୋଦି ସରକାର ଯିଏକି ମିଛ ଭାଷଣ ଦେଉଛନ୍ତି, ସାଧାରଣ ଲୋକଙ୍କୁ ଲୁଟୁଛନ୍ତି। କେମିତି ଲୁଟୁଛନ୍ତି? ଗ୍ୟାସ୍ ଆଉ ଇଲେକ୍ଟ୍ରି, ମୋବାଇଲ, ଏମିତି ସାଧାରଣ ଡାଲି ଚାଉଳରେ ଲୁଟି ଚୁଟି ଆମକୁ ଠକିବାରେ ବ୍ୟସ୍ତ ଅଛନ୍ତି। ଆଜି ଯେଉଁ ଆମର SCB medical କଟକରେ ଯେଉଁ ମର୍ଡ଼ର କରାଗଲା, କିଏ ମର୍ଡ଼ର କଲା? କହୁଛନ୍ତି ଇଲେକ୍ଟ୍ରିକ୍ ସକ୍ ହେଲା, ଏମିତି ହେଲା, ସେମିତି ହେଲା, ମରିଗଲେ। ନାଇଁ ଆଜ୍ଞା, ଆକୁ ବିଜେପିର ଗୋଟେ କାର୍ଯ୍ୟକ୍ରମ ଏଇଟା। ବିଜେପିର କାର୍ଯ୍ୟକ୍ରମ ହେଉଛି ଲୋକଙ୍କୁ ମାରିବା, ସାଧାରଣ ଲୋକଙ୍କୁ ହଇରାଣ କରିବା। ସବୁ ଜିନିଷରେ ଆଜ୍ଞା ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ, ଇଲେକ୍ଟ୍ରିକ୍ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ଯେକୌଣସି ରିଚାର୍ଜ ଦେଖନ୍ତୁ, ଯାହା ଦେଖିବେ ବଢ଼େଇ ଚାଲିଛନ୍ତି, ସାଧାରଣ ଲୋକଙ୍କୁ ମାରିବାର ବ୍ୟବସ୍ଥା। ତାପରେ ଆମେ ସହିପାରିଲୁନୁ, ଯେଉଁଟାକି ଆଜି ମିଳିତ ବୈଠକ ହେଇଛି। ମିଳିତ ବୈଠକରେ ବିଜେଡ଼ି ସାମିଲ ହୋଇଛି, ଆଜି ସାଧାରଣ ପାର୍ଟି ସାମିଲ ହେଇଛନ୍ତି, କଂଗ୍ରେସ ଦଳ ସାମିଲ ହେଇଛି, ବହୁତ ଦଳ ସାମିଲ ହେଇକି ଆଜି ଗୋଟେ ସ୍ୱର ଉତ୍ତୋଳନ କରାହେଉଛି, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାରଣ ଏଇ ଯେଉଁ ସରକାର ଚାଲିଛି, ମିଛ ସରକାର ଆଉ ଦୁର୍ନୀତି ସରକାର। ଖାଲି ଯେତେବେଳେ ଯେ ପେପର ଦେଖିବେ ମର୍ଡ଼ର, ରାହାଜାନି, କିଏ ଚେନ୍ ଛିଣ୍ଡେଇ ନେଇଗଲାଣି, ତାପରେ ସକାଳୁ ଉଠିଲା ବେଳକୁ ଗ୍ୟାସ୍ ବଢ଼ିଗଲାଣି, ଗ୍ୟାସ୍ ମିଳୁନି। ଏ ସରକାର ହେଉଛି ମିଛୁଆ ସରକାର।